ଦୀର୍ଘ 120 ଘଣ୍ଟା ବ୍ୟବଧାନ ପରେ ଖଣିରେ ବୁଡ଼ି ଯାଇଥିବା ଯୁବକର ଶବ ମିଳିଲା। ଏହାକୁ କେନ୍ଦ୍ର କରି ଜିଲ୍ଲା ପ୍ରଶାସକ, ପୋଲିସ ପ୍ରଶାସକ ଆଜକୁ 5 ଦିନ ହେବ ଚିନ୍ତାରେ ରହି ଆସୁଥିବା ବେଳେ ଯୁବକର ଶବ ଆକସ୍ମିକ ଭାବେ ଆଜି ସକାଳ 7ଟା 30 ମିନିଟ୍ ସମୟରେ ପାଣିରେ ଭାସୁଥିବା ଅବସ୍ଥାରେ ଉଦ୍ଧାର ହୋଇଥିବା ଦେଖିବାକୁ ମିଳିଥିଲା। ପ୍ରକାଶ ଯେ ଏହାକୁ କେନ୍ଦ୍ର କରି ଅଗ୍ନିଶମ ବାହିନୀ, ODRAF team, Chilika naval centre Budali, ଏପରିକି ରାଉରକେଲାରୁ ଆସିଥିବା ରୋବୋଟ ସିସି କ୍ୟାମେରା ଦ୍ୱାରା ପ୍ରତିଷ୍ଠିତ ଥିବା ସ୍ୱତନ୍ତ୍ର ଟିମ୍ ଦୀର୍ଘ 5 ଦିନ ହେବ ଅକ୍ଳାନ୍ତ ପରିଶ୍ରମ କରି ମଧ୍ୟ ଶବର ଟେର୍ ପାଇପାରିନଥିଲେ, ଯାହାକୁ କେନ୍ଦ୍ର କରି ଜିଲ୍ଲା ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା। ଖୋର୍ଦ୍ଧାରୁ ସାୟଦ ଲିଆକତ ଅଲିଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।